କପ୍ତିପଦା ଥାନା ଆଗରେ ନ୍ୟାୟ ପାଇବା ପାଇଁ ଧାରଣା ଦେଇ ପ୍ରତିକ୍ରିୟା ଦେଲେ କଲାଡ଼ି ଗ୍ରାମର ଦୁଇ ମହିଳା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଆଗରେ ଦୁଇ ମହିଳା ଧାରଣା ଦେଇଥିବା ଘଟଣା ସୂଚନା ହସ୍ତଗତ ହୋଇଛି। କପ୍ତିପଦା ଥାନା ଅଧୀନସ୍ଥ ବଡ଼ଖଲାଡି ଗ୍ରାମର ଦୁଇ ମହିଳା ନ୍ୟାୟ ପାଇବା ଆଶାରେ ଥାନା ଆଗରେ ଧାରଣା ଦେଇଥିଲେ। ଗତ ମେ ମାସ 1 ତାରିଖରେ କପ୍ତିପଦା ଥାନା ଅଧୀନସ୍ଥ ବଡ଼ଖଲାଡି ଗ୍ରାମର କୃତୀରାଣି ବିନ୍ଧାଣୀ ସ୍ୱାମୀ ଧୀରେନ୍ଦ୍ର ନାଥ ବିନ୍ଧାଣୀଙ୍କ ବାତ୍ୟାରେ ଗଡ଼ିଥିବା ଗଛକୁ ନେଇ ପଡ଼ୋଶୀ ପ୍ରଦୀପ ବେହେରା, ସୁକାନ୍ତ ବେହେରା, ଦୀପକ ବେହେରା ପ୍ରମୁଖ ଏକତ୍ରିତ ହୋଇ କୃତିରାଣି ବିନ୍ଧାଣୀ ଓ ଅବନ୍ତୀ ବିନ୍ଧାଣୀଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବା ନେଇ କପ୍ତିପଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଘଟଣା ଘଟିବା 18 ଦିନ ବିତି ଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୁଦ୍ଧରେ କପ୍ତିପଦା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ହତାଶ ହୋଇ କପ୍ତିପଦା ଥାନା ଆଗରେ ଧାରଣା ଦେଇ ବସି ବଡ଼ଖଲାଡି ଗ୍ରାମର ଦୁଇ ମହିଳା ନିଜର ପ୍ରତିକ୍ରିୟା ରଖିଥିଲେ।
ମୋ ନାଁ ହେଉଛି କୃତିରାଣୀ ବିନ୍ଧାଣୀ। 1 ତାରିଖରୁ ଆମର ଗୋଟେ ଘଟଣା ଘଟିଲାଣି। ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ପିଟାମାରା କରିଛନ୍ତି ତିନି ଜଣ ମିଶିକି, ତିନି ଜଣ ପୁରୁଷ ଲୋକ ରାସ୍ତାରେ ଶୋଇ ଦେଇକି ପୁରା ଚୁଟି ଘୋଷାରିକି ଶାଢ଼ୀ ହେକା ଚିରି ଚୁରା ଦେଇଛନ୍ତି। ଆମେ ଆସିକି ଏଫଆଇଆର୍ ଦେଲା ପରେ ପୋଲିସ କିଛି ବୁଝୁନାହାନ୍ତି। 1 ତାରିଖରୁ ଆଜି ଆସିକି ହେଲାଣି 18 ତାରିଖ, 18 ଦିନ ହେଲାଣି, କିଛି ବୁଝୁନାହାନ୍ତି। ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ସେମାନଙ୍କୁ ଆମକୁ କିଛି କୋଅପରେଟ୍ କରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରୁନାହାନ୍ତି।
ଆପଣ ଯେଉଁ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଧାରଣାରେ?
ସେମାନଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ବସିକି ରହିବୁ।
ଆପଣ ପୋଲିସ କ'ଣ କିଛି ପ୍ରତିଶ୍ରୁତି ଦେଲେଣି ଆସିଲା ପରେ?
ଆଜି ଆମେ ବସିଲା ପରେ କହୁଛନ୍ତି ଯେ ତୁମେ ଉଠିଯାଅ ଆଉ 2-4 ଦିନ ଆମକୁ ଟାଇମ୍ ଦିଅ, ଆମେ ନିହାତି ତାଙ୍କୁ ଆରେଷ୍ଟ କରିବୁ।
ଯଦି ନ କରିବେ, ଆପଣ କ'ଣ କରିବେ?
ଆମେ କହିଛୁ ଯେ ଯଦି ଆରେଷ୍ଟ କରନ୍ତୁ, ତାପରେ ଆମେ ଉଠିବୁ।
ଆପଣଙ୍କର ବର୍ତ୍ତମାନ କ'ଣ ରହୁଛି ଡିମାଣ୍ଡ ଯେ ସେମାନେ ଆରେଷ୍ଟ ହେଲା ପରେ ଆପଣ ଉଠିବେ?
ହଁ।
ଆଜ୍ଞା, ଆମେ ଦେଖୁଛୁ ଆପଣ ବହୁତ ସମୟ ହେଲାଣି ଆପଣ ଥାନା ସାମ୍ନାରେ ଧାରଣାରେ ବସିଛନ୍ତି। କ'ଣ ପାଇଁ ଧାରଣାରେ ବସିଛନ୍ତି?
ନ୍ୟାୟ ପାଇଁ ଯେ 1 ତାରିଖରୁ 18 ତାରିଖ ହେଲାନି, ନ୍ୟାୟ ମିଳୁନି ତ ସ୍ତ୍ରୀ ଲୋକ ସ୍ତ୍ରୀ ସେଇଠି 1 ତାରିଖ ଦିନ ଯେ ହେଲାନି, 27 ତାରିଖରେ ବାତ୍ୟା ପବନ ହେଲା, ପବନର ଗଛ ଗଡ଼ିଥିଲା।
କ'ଣ ହେଇଥିଲା ଘଟଣା, ଟିକେ ସମ୍ପୂର୍ଣ୍ଣ ଘଟଣା କୁହନ୍ତୁ।
ଗଛ ଗଡ଼ିଲାରୁ ଅନ୍ୟ ବାହାରିଆ ଲୋକ ମାନେ ପଡ଼ିଶା ସାଇଟ୍ ଲୋକ ଯାହାର ଗଛ ଭାଙ୍ଗିଥିଲା, ମାନେ ଆମେ ତାର କିଛି କହିନୁ, ତ ଅନ୍ୟ ଲୋକ ଆସିକି ଆମ ଉପରେ ଯେତେବେଳେ ପିଟା ମରା କଲେ, ସ୍ତ୍ରୀ ଲୋକଙ୍କୁ ଦୁଇଟା ପିଟା ପିଟିଲେ, ତ ଆମେ ଆସିକି ଯେତେବେଳେ ଥାନାରେ କହିଲୁ, ସେମାନେ କିଛି ବି ଆକ୍ସନ୍ ନେଲେନି। ଆଜି 18 ତାରିଖ ହେଲାନି। ଆଉ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦେଉଛନ୍ତି। ନବୀନ ତ କହୁଛନ୍ତି ଯେ ଆମ ସ୍ତ୍ରୀ ଲୋକଙ୍କର କେତେ ଉଚ୍ଚ ଆଶା, ତ ଉଚ୍ଚ ଜାଗାରେ ବି ସେମାନଙ୍କୁ ସ୍ଥାନ ଦିଆହେଉଛୁ। ତ ଆମେ ଏଇଠି ନ୍ୟାୟ ବୋଲି କିଛି ବି ପାଉନେ, ଉଚ୍ଚ ଆଶାରେ ବି ରହିପାରୁନେ କି ଆମେ ତ ମାଡ଼ ଖାଇକି ତଳରେ ବି ରହୁଛେ ଯେ ତଥାପି ଆମେ ନ୍ୟାୟ ପାଉନେ। ନ୍ୟାୟ ପାଇଁ ଆମେ ଏଇଠି ବସୁ ଧାରଣାରେ ଯେ ଆମକୁ ନ୍ୟାୟ ମିଳୁ, ସେମାନଙ୍କୁ ଆରେଷ୍ଟ ହଉ।